ନାଇଁ, ଗତକାଲି ମଧ୍ୟ ସେ ସମ୍ପର୍କରେ ବି ଆମେ ଆଲୋଚନା କରିଛୁ ଏବଂ ଆମର ଯେଉଁ ପୂର୍ବତନ ବିଦାୟୀ ମୁଖ୍ୟ ସଚିବ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆମେ ସୁରେଶ ସାର୍, ମୁଁ ଏବଂ ଆମର ଯିଏ ନୂଆ ଉନ୍ନୟନ କମିଶନର ଅନୁ ଗାର୍ଗ, ଆମେ ତିନି ଜଣ ଥିଲୁ ଏବଂ ଏହି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏ ଯେଉଁ ୟୁନିଫର୍ମ ପଲିସି ଉପରେ ବହୁତ କାମ ହେଇଛି ବୋଲି ବିଦାୟୀ ମୁଖ୍ୟ ସଚିବ କହିଲେ। ତେଣୁ ତାକୁ ଆମେ ଖୁବ୍ ଶୀଘ୍ର ତାରି ଉପରେ ଆଉ ଯାହା କିଛି ବଳକା ଇସ୍ୟୁ ଅଛି ତାକୁ ସେଟଲ୍ କରି ଖୁବ୍ ଶୀଘ୍ର ସେ ସମ୍ପର୍କରେ ସରକାରୀ ନିଷ୍ପତ୍ତି ନିଆଯିବ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଦିଗରେ ମଧ୍ୟ ଆମେ ସମସ୍ତେ କାମ କରିବୁ। କାରଣ ମୁଁ ଜାଣିଛି ଅନେକ ବର୍ଷରୁ ଲୋକମାନେ ଅଛନ୍ତି, ଜମି ଜମା ତାଙ୍କର ରେକର୍ଡ଼ଭୁକ୍ତ ହୋଇପାରୁନି, ଯେଉଁଠି ବି ରେକର୍ଡ଼ ହେଇଥିଲା ସେଥିରେ ଅସୁବିଧା ହେଇଛି। ତେବେ ତାକୁ କେମିତି ଯଥା ଶୀଘ୍ର ଯଥା ସମ୍ଭବ କେମିତି ତାକୁ ସହଜ କରିବା ଏବଂ ଲୋକମାନେ ସୁବିଧା ପାଇବେ, ମନ୍ଦିର ବି କିଛି ସୁବିଧା ପାଇବ, ସେ ଉଭୟକୁ ବାଲାନ୍ସ କରିକି ଆମେ କିଛି କରିବା।
ହଁ, ଠିକ ପଳେଇ ଆସ। ନା। ଗୋଡ଼ ଧୋଇ ଦିଅନ୍ତୁ।